Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର ବା ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ଚାପ୍ଟରଟିର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ତୁମର ପ୍ରଶ୍ନାବଳୀରେ 1 ନମ୍ବର ରହିଛି, 2 ନମ୍ବର ରହିଛି, ତାପରେ 3 ନମ୍ବର ରହିଛି ଏବଂ 4 ନମ୍ବର ରହିଛି। ବୁଝିହେଲା? ଏ ଯେଉଁ 5 ନମ୍ବରଟା ତୁମର ଅଛି, ଦେଖିଦେଉଛି, ଏ ଯେଉଁ 5 ନମ୍ବରଟା ଅଛି, ଏଇଟା ତୁମ ପାଇଁ କାମ ବିଷୟରେ, ମାନେ ତୁମ ପାଇଁ କାମ ଦେଇଛି, ତେଣୁ ଏଇଟା ତୁମେ ନିଜେ କରିବ। ତେଣୁ ଆମେ କେବଳ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ବୁଝିହେଲା? ତେଣୁ ତୁମେ ବୁଝିବା ସହଜ ହେବା ପାଇଁ ଏମିତିରେ ବି ମୁଁ ବହି ଭିତରୁ ବି ତୁମକୁ ଦେଖେଇ ପାରିଥାନ୍ତି କେଉଁ ଜାଗାରେ କେଉଁ ଆନ୍ସରଟି ରହିଛି, କିନ୍ତୁ ମୁଁ ତୁମ ପାଇଁ ଏଠି ନୋଟ୍ କରିଦେଇଛି, ଯାହାଦ୍ୱାରା ତୁମକୁ ବୁଝିବା ପାଇଁ ସହଜ ହେବ। ବୁଝିହେଲା କି? ଓକେ। ତେଣୁ ଚାଲ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର ଏହି କ୍ୱେଶ୍ଚିନ୍ ଆନ୍ସର ସେସନକୁ। ତେଣୁ 1 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦରେ ଆମେ ଆନ୍ସର ଦେବା। ତେଣୁ 1 ନମ୍ବର ଦେଲା, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ହେଲେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ଥିଲେ, ଭାରତୀୟମାନେ କେମିତି ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ? ଦେଖ, କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ ବି ଅତ୍ୟାଚାର କରୁଥିଲେ ଏବଂ ଭାରତୀୟମାନଙ୍କୁ ବି ଅତ୍ୟାଚାର କରୁଥିଲେ, ଜାଣିଥିବ। ଏବଂ ପୁରା ବିଟ୍ ବାଇ ବିଟ୍ ମୁଁ ଯେଉଁ ଥିଓରି କ୍ଲାସ୍ କରିଥିଲି, ସେଇ କ୍ଲାସ୍ରେ ପୁରା କମ୍ପ୍ଲିଟ୍ ଭାବରେ ମୁଁ ତୁମମାନଙ୍କୁ ପଢ଼େଇ ଦେଇଛି ଯେ କେମିତି ସେମାନେ ଅତ୍ୟାଚାର କରୁଥିଲେ। ବୁଝିଲା? ତେଣୁ ତୁମର ପ୍ରଥମ ପେଜ୍ରେ ହିଁ ଅଛି। ବୁଝିଲା? ପ୍ରଥମ ପେଜ୍ର ରାଇଟ୍ ସାଇଡ଼୍ରେ ଅଛି, ଗାନ୍ଧୀଜୀ ଯେଉଁ ଫଟୋଚିତ୍ର ଅଛି ସେ ତଳକୁ ଥିବ। ହେଲା, ତୁମେ ନିଜେ ସେଠୁ ଆନ୍ସର ଦେଖିପାରିବ, କିମ୍ବା ଏଠାରେ ମୁଁ ଡାଇରେକ୍ଟ ତୁମ ପାଇଁ ପଏଣ୍ଟ ବାଇ ପଏଣ୍ଟ ଲେଖିଦେଇଛି, ତୁମେ ମଧ୍ୟ ଦେଖିପାରିବ। ବୁଝିଲା? ତେଣୁ ପଏଣ୍ଟ 1 ଲେଖିବ। ହେଲା, ପଏଣ୍ଟ 1 ଲେଖିବ ଯେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା କୃଷ୍ଣାଙ୍ଗ ଆଫ୍ରିକୀୟ ଓ ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବୁଝିଲା? ସମ୍ମୁଖୀନଟା ଏମିତି ଭାବରେ, କିନ୍ତୁ ଯେହେତୁ ଏଇଟା ଫଣ୍ଟ ମୁଁ ଚେଞ୍ଜ କରୁଛି, ସେଥିପାଇଁ ଏମିତି ଲେଖା ହେଇଛି। ବୁଝିଲା? ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ସେଠାରେ ସେମାନଙ୍କର ଭୋଟଦାନ ଅଧିକାର ନଥିଲା। ଫାର୍ଷ୍ଟ ପଏଣ୍ଟ ଦେଖ, ମୁଁ ବାରମ୍ବାର ଚିଲେଇ ଚିଲେଇ ବାଗେଇକି ପୁରା ବୁଝେଇଛି। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହ, ସେମାନେ ଯାଇକି ଦେଖିଦେବ, ଟୋଟାଲ ଚାପ୍ଟରକୁ ମୁଁ ପଢ଼େଇ ଦେଇଛି। ବୁଝିଲା? ତେଣୁ ସେମାନଙ୍କର ସେଠାରେ ଅର୍ଥାତ୍ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା, ସେମାନେ ଭୋଟ ଦେଇ ପାରୁନଥିଲେ। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରିକି ନିର୍ବାଚନ କର ଦେବାକୁ ପଡ଼ୁଥିଲା, ମାନେ ନାମ ପଞ୍ଜୀକରଣ କରିବାକୁ ପଡ଼ୁଥିଲା ଏବଂ ନିର୍ବାଚନ କର, ଇଲେକ୍ସନ ପାଇଁ କର ବି ଦେବାକୁ ପଡ଼ୁଥିଲା। ବୁଝିଲା? ଭାରତୀୟମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ଭାରତୀୟମାନେ ରହିବା ପାଇଁ ଯେଉଁ ଜାଗାରେ କେହି ରୁହନ୍ତି ନାହିଁ, ଅସ୍ୱାସ୍ଥ୍ୟକର ଯେଉଁଟା ସ୍ୱାସ୍ଥ୍ୟ ପକ୍ଷ ଯେଉଁ ଜାଗା ଗୁଡ଼ାକ ଭଲ ନୁହଁ, ସେଇ ଜାଗା ସ୍ଥିର କରାଯାଇଥିଲା ଭାରତୀୟମାନେ ରହିବା ପାଇଁ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇ ପାରୁନଥିଲେ କି ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରାତି 9ଟା ପରେ ଜମାରୁ ବି ବାହାରକୁ ଯାଇପାରୁନଥିଲେ। କେଉଁମାନେ? ଭାରତୀୟମାନେ। ଏବଂ ସେମାନଙ୍କୁ ପାଦଚଲା ରାସ୍ତା ବି, ମାନେ ଜନସାଧାରଣମାନେ ଯେଉଁ ପାଦଚଲା ରାସ୍ତା ବ୍ୟବହାର କରନ୍ତି, ସେହି ପାଦଚଲା ରାସ୍ତା ଗୁଡ଼ିକୁ ମଧ୍ୟ ବ୍ୟବହାର କରିବା ପାଇଁ ସୁଯୋଗ ଦିଆଯାଉନଥିଲା ରାତି 9ଟା ପରେ। ଏବଂ ନେକ୍ସଟ ପଏଣ୍ଟରେ ଲେଖିବ, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଅର୍ଥାତ୍ ଭାରତୀୟମାନେ ରେଳଗାଡ଼ିର ଫାଷ୍ଟ ବା ସେକେଣ୍ଡ ବଗିରେ ମାନେ ଯାତ୍ରା କରିପାରୁନଥିଲେ ଟ୍ରେନରେ, ଏବଂ ଭାରତୀୟମାନଙ୍କୁ ସେଇ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବୁଝିଲା? ଦେଖ, ଏଠାରେ ବି ଯଦି ଧର ଏକ୍ଜାମରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେବ ଯେ ଗାନ୍ଧିଜୀ କି ଅତ୍ୟାଚାରର ଶିକାର ହେଇଥିଲେ ଦକ୍ଷିଣ ଆଫ୍ରିକା ଥିଲାବେଳେ, ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା। ତେଣୁ ତୁମେ ଜାଣିଥିବ ଗାନ୍ଧିଜୀଙ୍କୁ କୋଠରୀରୁ, ମାନେ ସେ ଟ୍ରେନରୁ ଧକ୍କା ଦେଇଥିଲେ ଗୋଟେ ଇଏରେ ଷ୍ଟେସନରେ। ତାପରେ ଏମିତି ବିଭିନ୍ନ ପ୍ରକାର ଅଛି ଯେଉଁଗୁଡ଼ାକ ମୁଁ ଏଠାରେ ଏକ୍ସପ୍ଲେନ୍ କରୁନି, ନହେଲେ ଭିଡ଼ିଓ କ୍ଲାସଟା ବହୁତ ଲମ୍ବା ହେବ। ହେଲା, ଯେଉଁମାନେ ବୁଝିବାକୁ ଚାହୁଁଛ, ଚାପ୍ଟରଟା ଭଲରେ ବୁଝିନ, ସେମାନେ ଯାଇକି ଦେଖିଦେବ ଥିଓରି କ୍ଲାସକୁ। ପୁରା ବଢ଼ିଆ ଭାବରେ ବୁଝେଇଛି। ଗୋଟିଏ ଥର କ୍ଲାସ୍ ଦେଖିବ, ଦେଖ କମ୍ପ୍ଲିଟ୍ ଭାବରେ ତୁମର ଟୋଟାଲ ପାଠ ମନେ ରହିଯିବ। ହେଲା, ଆଉ ପଢ଼ିବା ବି ପଡ଼ିବନି, ମାନେ ଏତେ ସରଳ ଭାବରେ ମୁଁ ବୁଝେଇଛି, ମାନେ ପୁରା ଗପ ଭଳିଆ ବୁଝେଇଛି। କ୍ଲିୟର ହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମକୁ, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ଦେଖ, ଜାଣିଥିବ ଯେଉଁ ଚମ୍ପାରନ ଆନ୍ଦୋଳନଟା, ସେଇଟା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା, ବୁଝିଲା? ଫାଷ୍ଟ ଆନ୍ଦୋଳନ ଯେଉଁଟାକି ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଦେଖ, ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଚଳିତ ତିନି କାଠିଆ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା, ବୁଝିଲା? ଦେଖ, ଏଠି ଆଉ ରିପିଟ୍ କରିକି ମୁଁ ବୁଝାଉନି, କାରଣ ଏଗୁଡ଼ିକ ମୁଁ ଅଲରେଡ଼ି ବୁଝେଇ ଦେଇଛି ଥିଓରି କ୍ଲାସ୍ରେ, ହେଲା? ଓକେ, ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବ। ଦେଖ, ପ୍ରଥମେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଥିଲା, ସେ ଅନୁସାରେ ଦେଖ, ଆଉ ତଥାପି ବୁଝେଇ ଦେଉଛି ଟିକେ। ଦେଖ, ବିହାର ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା ନା ତିନି କାଠିଆ ବ୍ୟବସ୍ଥା ଥିଲା, ବୁଝିଲା? ସେ ତିନି କାଠିଆ ବ୍ୟବସ୍ଥା କ'ଣ ନା ତିନି କାଠିଆ ବ୍ୟବସ୍ଥା ହେଲା ଯେ ଚାଷୀମାନଙ୍କୁ କ'ଣ କରାଯାଉଥିଲା ନା ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଚାଷ, ନୀଳ ଗୋଟେ ଉତ୍ପାଦନ ଅଛି, ମାରିବ ନୀଳ ଚାଷ, ଇଣ୍ଟରନେଟରେ ବାହାରି ପଡ଼ିବ। ସେଇ ନୀଳ ଚାଷ କରିବା ପାଇଁ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ରହୁଥିଲେ ସେମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ସେମାନଙ୍କୁ ନିର୍ଦ୍ଧାରିତ ଦରରେ ତ କ'ଣ କରିବାକୁ ପଡ଼ୁଥିଲା, ଯେତିକି ଟଙ୍କା ସେମାନେ ଫିକ୍ସ କରିବେ ଇଂରେଜମାନେ ସେତିକି, ଅର୍ଥାତ୍ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଯେତେ ଟଙ୍କା ଫିକ୍ସ କରିବେ ସେତିକି ଟଙ୍କାରେ ତାଙ୍କୁ ସେଇ ନୀଳକୁ ବିକିବାକୁ ପଡ଼ୁଥିଲା, ବୁଝିଲା? ମାନେ ଇଆଡ଼େ 20 ଭାଗ ଜମିରୁ 3 ଭାଗ ଜମିରେ ଚାଷ କରିବ, ନୀଳ ଚାଷ କରିବ, ତା ସହିତ ଇଂରେଜମାନେ ଯେତିକି ଟଙ୍କା ଫିକ୍ସ କରିବେ ସେତିକି ଟଙ୍କାରେ ତାଙ୍କୁ ନୀଳ ବିକିବାକୁ ପଡ଼ିବ, ଯେଉଁଟାକି ଗୋଟେ ଅନ୍ୟାୟ ଥିଲା, ବୁଝିଲା? ତାପରେ କ'ଣ ହେଲା, ନେକ୍ସଟ ଟାଇମ୍ କ'ଣ ହେଲା ନା ପରବର୍ତ୍ତୀ କାଳରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବଢ଼ାଇ ଦିଆଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତାପରେ କ'ଣ ହେଲା ନା ଯେତେବେଳେ ନୀଳର ଚାହିଦାଟା ପୁରା ହ୍ରାସ ପାଇଗଲା, ମାନେ ଡାଉନ୍ ହେଇଗଲା, ନୀଳର ପ୍ରାଇସଟା କମିଗଲା, ସେଇ ସମୟରେ କ'ଣ କରାଗଲା ନା ଇଂରେଜମାନେ ଚାଷୀମାନଙ୍କୁ ଆଉ ନୀଳ ଚାଷ ବାଧ୍ୟତାମୂଳକ କରିପାରିବେନି, ସେଥିପାଇଁ କ'ଣ କଲେ, ଯେହେତୁ ଦେଖ ଚାହିଦାଟା ଯେହେତୁ କମିଗଲା, ସେମାନେ ତ ବାଧ୍ୟତାମୂଳକ କରିପାରିବେନି ମାନେ ଯେଉଁ ଚାଷ କରିବା ପାଇଁ, ସେଇ ବାଧ୍ୟତାମୂଳକ ନ କରିବା ପାଇଁ ସେମାନେ କ'ଣ କଲେ, ଯେଉଁ ଜମିର ଯେତେ ଟଙ୍କା ଭଡ଼ା ଦିଆଯାଉଥିଲା ସେଇ ଭଡ଼ାଟାକୁ କ'ଣ କରାଗଲା ନା ବଢ଼ାଇ ଦିଆଗଲା, ବୁଝିଲା? ଜମିର ଭଡ଼ାଟା ବଢ଼େଇ ଦେଲେ ଏବଂ ଅନେକ ମନ ଇଚ୍ଛା ବେଆଇନ ଭାବରେ ଟିକସ ଆଦାୟ କଲେ ଏବଂ ଏହା ବିରୁଦ୍ଧରେ ଯିଏ ବି ପ୍ରତିବାଦ କରୁଥିଲା, ଯିଏ ବି ସ୍ୱର ଉତ୍ତୋଳନ କରୁଥିଲା, ସେ ଚାଷୀମାନଙ୍କୁ ବହୁତ ଅତ୍ୟାଚାର ଏବଂ ମାନେ ଶୋଷଣ ମଧ୍ୟ କରାଯାଉଥିଲା, ବୁଝିଲା ଏତିକି? ଓକେ, ଆମର ସେକେଣ୍ଡ ପଏଣ୍ଟ ଶେଷ। ତାପରେ ଥାର୍ଡ ପଏଣ୍ଟରେ ଲେଖିବ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ନିମନ୍ତେ ମହାତ୍ମା ଗାନ୍ଧୀ ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ 1917 ମସିହା ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ତାପରେ ଜଣେ ଲୋକାଲ ଲୋକ ଥିଲେ, ତାଙ୍କ ନାଁ ହେଉଛି ରାଜକୁମାର ଶୁକ୍ଳ। ସେ ନିମନ୍ତ୍ରଣ କଲେ, କେବେ ନିମନ୍ତ୍ରଣ କଲେ ଗାନ୍ଧିଜୀଙ୍କୁ। ତେଣୁ ଗାନ୍ଧିଜୀ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀ, ବୁଝିଲା, ସଦର ମହକୁମା ମୋତିହାରୀ ଠାରେ ପହଞ୍ଚିଲେ। ମୋତିହାରୀ ଗୋଟେ ଜାଗା ହେଲା, ମାନେ ଚମ୍ପାରନ ଜିଲ୍ଲାର ସଦର ମହକୁମାର ନାମଟା ହେଲା ମୋତିହାରୀ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ସେଠାକାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା, ଦେଖ କେବଳ ଗାନ୍ଧିଜୀ ଯାଇନଥିଲେ, ଗାନ୍ଧିଜୀଙ୍କ ସହିତ କିଏ ଯାଇଥିଲେ ନା ରାଜେନ୍ଦ୍ର ପ୍ରସାଦ, ମୁଜା ଉର ଭଲ ନୁହେଁ ରାହୁଲ ହେଲା, ମୁଜା ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେବି କୃପାଲିନୀଙ୍କୁ ମଧ୍ୟ ସେଇ ଯେଉଁ ଜିଲ୍ଲା ଛାଡ଼ିକି ଯିବାକୁ ନିର୍ଦ୍ଦେଶ ଦେଲେ। କିଏ ନିର୍ଦ୍ଦେଶ ଦେଲେ ନା ଜିଲ୍ଲା ଅଧିକାରୀ ଯିଏ ଥିଲେ, ହେଲା, ନିର୍ଦ୍ଦେଶ ଦେଲେ। ତାପରେ ଗାନ୍ଧିଜୀ ସେଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ଆମେ ଏଇ ଜିଲ୍ଲା ଛାଡ଼ିକି ଯିବୁ ନାହିଁ ଏବଂ ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଗାନ୍ଧିଜୀ ଘୋଷଣା କଲେ ଯେ ଆମେ ଏଇ ଜିଲ୍ଲା ଛାଡ଼ିକି ଯିବୁ ନାହିଁ, ଆପଣ ଯାହା ବି ଦଣ୍ଡ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ଏଇ ଜିଲ୍ଲା ଛାଡ଼ିକି ଯିବୁ ନାହିଁ। ତାପରେ କ'ଣ ହେଲା ନା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଅନୁମତି ଦେଇ ଗଠିତ କମିଟିରେ ସଦସ୍ୟ ରୂପେ ଅନ୍ତର୍ଭୁକ୍ତ କଲେ ଏବଂ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ପରମିସନ ଦେଲେ ଏବଂ ପରମିସନ ଦେବା ସହିତ ସେ ଯେଉଁ ସରକାର ଗୋଟେ କମିଟି ଗଠନ କରିଥିଲେ ସେଇ କମିଟିରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଜଣେ ସଦସ୍ୟ ଭାବରେ ସାମିଲ କରାଇଥିଲେ ବା ଅନ୍ତର୍ଭୁକ୍ତ କରାଇଥିଲେ। ତାପରେ କ'ଣ ହେଲା ନା ଫଳରେ ଗାନ୍ଧିଜୀଙ୍କ ଉଦ୍ୟମରେ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା ଓ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରାଗଲା। ଏବଂ ତାପରେ ଗାନ୍ଧିଜୀ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରିଦେଲେ ଏବଂ ଇଂରେଜ ମାଲିକମାନଙ୍କ ଦ୍ୱାରା ଯେଉଁ ବେଆଇନ ଭାବରେ ଟିକସ ଆଦାୟ କରାଯାଇଥିଲା ବା ଅର୍ଥ ବା ଟଙ୍କା ଆଦାୟ କରାଯାଇଥିଲା, ସେଇ ଟଙ୍କାର ଶତକଡ଼ା 25 ଭାଗ ଧରାଯାଉ 100 ଟଙ୍କା ଆଦାୟ କରାଯାଇଛି, 100 ଟଙ୍କାର 25 ଟଙ୍କା କ'ଣ କରାଗଲା ନା ଚାଷୀମାନଙ୍କୁ ଫେରସ୍ତ କରାଗଲା। ବୁଝିଲା? ମାନେ ମୁଁ ଏଟା ବୁଝାଇବା ପାଇଁ କହିଲି। ତେଣୁ ଯେତିକି ପରସେଣ୍ଟ, ମାନେ 100%ରୁ 25%, ମାନେ ଯେତେ ଟଙ୍କା ସେମାନେ ବେଆଇନ ଭାବରେ ଆଦାୟ କରିଥିଲେ ତାର 25% ଚାଷୀମାନଙ୍କୁ ଫେରାଇ ଦେଲେ। ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ପୁରା ବଢ଼ିଆ ଭାବରେ ବୁଝିବାକୁ ଚେଷ୍ଟା କର। ଏଠାରେ ଖେଡ଼ା ଆନ୍ଦୋଳନ, ଯେଉଁ ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା, ମୋଟାମୋଟି ଭାବରେ କହିବାକୁ ଗଲେ ଖେଡ଼ା ଆନ୍ଦୋଳନ ବିଷୟରେ ଆମେ ଲେଖିବା। ତେଣୁ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏଟା ଫାର୍ଷ୍ଟ ପଏଣ୍ଟ, ଏବଂ ଏହାର ଫଳଟା କ'ଣ ହେଲା ପଚାରିଲା ଆମକୁ। ଦେଖ, 19.11 ଲେଖିବ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ, ଯେହେତୁ ଦୁର୍ଭିକ୍ଷ ହେଇଥିଲା, ତେଣୁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାର ଶସ୍ୟ କ'ଣ ହେଲା ନା ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ 1/4ରୁ କମ୍ ହେଲେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝିଲା? ଦେଖ, 1918 ମସିହାରେ କ'ଣ ହେଲା, ଗୁଜୁରାଟ ରାଜ୍ୟର ଗୋଟେ ଜିଲ୍ଲା ଅଛି ଖେଡ଼ା ଜିଲ୍ଲା। ସେଇ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ କ'ଣ ହେଲା, ଯାହା ବି ଚାଷବାସ ହେଉଥିଲା ସେଇ ଶସ୍ୟ ଉତ୍ପାଦନଟା ମାନେ ବାଧାପ୍ରାପ୍ତ ହେଇଗଲା। କାହିଁକି? ଯେହେତୁ ଦୁର୍ଭିକ୍ଷ ହେଲା। ସେଥିପାଇଁ ରାଜସ୍ୱର ମାନେ ରେଭିନ୍ୟୁର ଗୋଟେ ନିୟମ ଥିଲା ଯେ ଯଦି ଜମିର ଉତ୍ପାଦନ 1/4ର, ବୁଝିଲା, ମାନେ 4 ଭାଗରୁ 1 ଭାଗ, ବୁଝିଲା, ଯଦି 1/4ରୁ କମ୍ ହେବ ତାହେଲେ ଯେଉଁ ରାଜସ୍ୱ ଦେୟ ପରିମାଣଟା ବା ରେଭିନ୍ୟୁ ଯାହା ବି ଦିଆଯାଉଥିଲା ସେଟା ଟିକେ କୋହଳ କରାଯିବାର ବ୍ୟବସ୍ଥା ଥିଲା, ମାନେ କମେଇ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ କ'ଣ କଲେ, ଖେଡ଼ା ଚାଷୀମାନଙ୍କୁ କହିଲେ ଯେ ସମ୍ପୂର୍ଣ୍ଣ ରାଜସ୍ୱ, ମାନେ ସମ୍ପୂର୍ଣ୍ଣ ରାଜସ୍ୱ ବା ସମ୍ପୂର୍ଣ୍ଣ ରେଭିନ୍ୟୁ ବା ସମ୍ପୂର୍ଣ୍ଣ ଟଙ୍କା ଭରିବା ପାଇଁ ଯେହେତୁ ବାଧ୍ୟ କଲେ, ସେଥିପାଇଁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବା ପାଇଁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝିଲା ଟିକେ? ତାପରେ ଥାର୍ଡ ପଏଣ୍ଟ ଲେଖିବ, ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହୋଇଗଲେ। ଯେ ଚାଷୀମାନେ କହିଲେ ଆମେ ଖଜଣା ଦେବୁନି, ଏଥିପାଇଁ ତୁମେ ଯାହା ବି ଦଣ୍ଡ ଦେଉଛ ଦିଅ, ଆମେ ଗ୍ରହଣ କରିବୁ। ତାପରେ ଆମେ ଫୋର୍ଥ ପଏଣ୍ଟ ଲେଖିବା, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ଏକ ଗୁପ୍ତ ଜାରି କରି ବା ଏକ ଗୁପ୍ତ ଜାରି କରି ମାନେ ନୁହେଁ, ଏଇଟା ଗୁପ୍ତ ନିର୍ଦ୍ଦେଶନାମା, ବୁଝିଲା, ନିର୍ଦ୍ଦେଶନାମା ଲେଖିଦିଅ ଏଇଟା ହେଲା, ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରିଥିଲେ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଆଶ୍ୱାସୀ ତଥା ଭୁଲ ଅଛି, ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ବୁଝିଲା? ଦେଖ, ତାପରେ କ'ଣ ହେଲା, ଗୋଟେ ନିର୍ଦ୍ଦେଶନାମା ଜାରି କଲେ, ମାନେ ଶେଷରେ ଇଂରେଜ ସରକାର ବାଧ୍ୟତା ହେଇକି ଯେଉଁ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ ଗୋଟେ ସିକ୍ରେଟ ନିର୍ଦ୍ଦେଶନାମା ଜାରି କରିକି ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଅଛି ଦେଇପାରିବେ ଟଙ୍କା, ଖଜଣା ଦେଇପାରିବେ, ସେମାନଙ୍କଠାରୁ ଖଜଣା ଆଦାୟ କଲେ। ତେଣୁ ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ ହୋଇକି ଖେଡ଼ା ଜିଲ୍ଲାର ଯେଉଁ ଅଛନ୍ତି ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ ହେଲେ ନା ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ବୁଝିଲା ଏତିକି ନା କାହାର କିଛି ଡାଉଟ୍ ଅଛି? ଏବଂ ଗୋଟେ ଜିନିଷ ତ ମୁଁ ଦେଖାଉଛି, ୱେଟ୍ କର ଟିକେ ନାକୁ। ଏଠି ଦେଖ ଖେଡ଼ା ଆନ୍ଦୋଳନ ତୁମର ବହିରେ ହେଲା। ଏଠି ବି ଆଉ ଗୋଟେ ପଏଣ୍ଟ ଲେଖିପାରିଥାନ୍ତ ତୁମେ, ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ହୋଇଥିଲେ ଏବଂ ପ୍ରଭାବିତ ହୋଇକି ସର୍ଦ୍ଦାର ବଲ୍ଲଭଭାଇ ପଟେଲ କହିଥିଲେ। ଦେଖ, ଡ୍ର କରିଦେବା ଏଠି। ଦେଖ, ଏଠି ଆନ୍ଦୋଳନ ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଏଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେଲା, ସେ ହେଇଥିଲେ ଅନୁଗାମୀ ଏବଂ ଇନ୍ଦୁଲାଲ ଯାଜ୍ଞିକ ହେଇଥିଲେ ସହଯୋଗୀ ହେଇଥିଲେ। ବୁଝିଲା? ଏ ଦୁଇଟା ପଏଣ୍ଟ ମଧ୍ୟ ତୁମେ ଏଠାରେ ଇନକ୍ଲୁଡ କରିପାରିବ, କିଛି କଥା ନାହିଁ। ହେଲା, ଏଇଟା ଅଧିବାସୀ, ଏଇଟା ଅଧିବାସୀ ହେଲା, ଅଧିବାସୀ, ଆଶ୍ୱାସନ ଅଧିବାସୀ, ଯେହେତୁ ଫଣ୍ଟ ଚେଞ୍ଜ କରିଛି ସେଥିପାଇଁ ଏଠାରେ ଏରର ହେଇଯାଉଛି। ବୁଝିଲା? ତାପରେ ଦେଖିବା ଥରେ ନେକ୍ସଟ କ୍ୱେଶ୍ଚନ ଆମେ କ'ଣ ଦେଖିବା, ଘ ପ୍ରଶ୍ନ ଦେଖିବା। ଦେଖ, ଘ ପ୍ରଶ୍ନ କ'ଣ ଦେଇଛି ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଲେଖିବା। ଦେଖ, ଏଠି ପଏଣ୍ଟ 1 ରହିଲା। ପଏଣ୍ଟ 1 ଲେଖିବ, ଗୁଜୁରାଟର ଅହମ୍ମଦାବାଦ ଠାରେ ବା ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କ'ଣ ହେଲା ନା ଆନ୍ଦୋଳନ ହେଲା, ବୁଝିଲା? ମାନେ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ହେଲା ଲେଖା ଏଇଟା, କଳହର ସୂତ୍ରପାତ ହେଲା, ସୂତ୍ରପାତ ହେଲା। ତମ ବହିରେ ଅଛି ସବୁ, ତମ ବହିରେ ଅଛି, ହେଲା। ତାହେଲେ କ'ଣ ହେଲା? ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଅଛି, ଅହମ୍ମଦବାଦା ବାଦୁଆ ଲେଖା ହେଇଛି ଏଇଟା, କ'ଣ ଅହମ୍ମଦାବାଦ, ବୁଝିଲା? ବାଦ ଠାରେ ଲେଖିବା କଥା ହେଲା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ନାମକ ଗୋଟେ ଭତ୍ତା ଥିଲା, ତେଣୁ ସେଇ ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍, ମାନେ ପ୍ଲେଗ ମହାମାରୀ ଯଦି ହେଇଯିବ ଲୁଗା କଳକାରଖାନା, ଲୁଗା କଳ ଗୁଡ଼ିକରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି ପ୍ଲେଗ ମହାମାରୀ ହେଇଯିବ, ତାହେଲେ ସେମାନଙ୍କୁ ଗୋଟେ ଭତ୍ତା ଦିଆଯାଉଥିଲା ଯାହାର ନାମ ଥିଲା ପ୍ଲେଗ ବୋନସ୍। ଯେହେତୁ ମାଲିକମାନେ ସେଇ ପ୍ଲେଗ ବୋନସକୁ ପ୍ରତ୍ୟାହାର କଲେ, ସେଥିପାଇଁ ମାଲିକ ଏବଂ ଶ୍ରମିକଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା, ମାନେ କଳିକଜିଆ ଲାଗିଲେ, ପାଟିତୁଣ୍ଡ ଲାଗିଲେ। ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟଙ୍କୁ ଗ୍ରହଣ କରିବା ପାଇଁ ରାଜି କରାଇଥିଲେ। ତାପରେ ଗାନ୍ଧିଜୀ ଯେହେତୁ ଜାଣିବାକୁ ପାଇଲେ, ତେଣୁ ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ସେଇ କଳହରେ ହସ୍ତକ୍ଷେପ କଲେ ଏବଂ ସେଥିପାଇଁ ଗୋଟେ ଟ୍ରିବ୍ୟୁନାଲଟେ ଗଠନ କଲେ ଏବଂ ସେଇ ଟ୍ରିବ୍ୟୁନାଲରେ ଯାହା ବି ଲେଖାଯାଇଥିଲା ସେଇ ନିଷ୍ପତ୍ତିଟାକୁ ମାଲିକ ଏବଂ ଶ୍ରମିକ ଉଭୟ ମାନେ ମାନିବା ପାଇଁ ରାଜି କରିବା ପାଇଁ, ମାନେ ଗ୍ରହଣ କରିବା ପାଇଁ ରାଜି କରାଇଲେ। କିନ୍ତୁ କ'ଣ ହେଲା ନା ଯେଉଁ ଗାନ୍ଧୀ ଯେଉଁ ଟ୍ରିବ୍ୟୁନାଲଟା ଗଠନ କରିଥିଲେ ସେଇ ଟ୍ରିବ୍ୟୁନାଲକୁ ମାଲିକମାନେ ନ ମାନିକି ସେଥିରୁ ଓହରି ଯାଇକି ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ, କିନ୍ତୁ ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କଲେ, ବୁଝିଲା? ତାମାନେ ମାଲିକମାନେ କହୁଥିଲେ ଯେ ସେଇ ଟ୍ରିବ୍ୟୁନାଲରୁ ଓହରିକି କହିଲେ ନାଇଁ ଆମେ ଏମିତି କରିପାରିବୁନି, ଆଉ ଆମେ 20% ତାଙ୍କ ଯେଉଁ ଯାହା ବି ପଇସା ମିଳୁଛି, ମଜୁରୀ ମିଳୁଛି, ସେ ମଜୁରୀର 20% ଆମେ ବଢ଼େଇ ଦେବୁ, ଅଧିକ ଦେବୁ। କିନ୍ତୁ ଶ୍ରମିକମାନେ ଚାହୁଁଥିଲେ ଯେ ଆମକୁ 20% ନୁହଁ, ଆମକୁ 35 ମାନେ 35% ଅଧିକ ଦିଆଯାଉ, ବୁଝିଲା? ତାପରେ କ'ଣ ହେଲା ନା ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ତାପରେ ମାଲିକମାନେ କ'ଣ କଲେ ନା ମାଲିକମାନେ ନୁହେଁ ଶ୍ରମିକମାନେ, ହେଲା, ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ କ'ଣ କଲେ ନା ଶ୍ରମିକମାନଙ୍କୁ ଏକାଠି କରିକି ଗୋଟେ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଗାନ୍ଧିଜୀ ନିଜେ ନେତୃତ୍ୱ ନେଲେ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ଦାବି ପୂରଣ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିଥିଲେ। ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିପାରିଥିଲେ। ତାପରେ କ'ଣ ହେଲା, ଲାଷ୍ଟକୁ ଫାଇନାଲି ଗାନ୍ଧିଜୀ ଏବଂ ଶ୍ରମିକମାନେ ସବୁ ମିଶିକି ଅନଶନ କଲେ। ଅନଶନ କରିବା ଦ୍ୱାରା ମାଲିକମାନେ ଡରିକି ଶ୍ରମିକମାନଙ୍କର 35% ଦରମା ବା ମଜୁରୀରେ ବୃଦ୍ଧି କଲେ, ବୁଝିହେଲା? ଓକେ, ଦେଖିବା ଆମେ ଓ ନମ୍ବର କ'ଣ ଦେଇଛି। ଓକେ, ଦେଖ, ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ତାହେଲେ ରାଓଲାତ ଆଇନ କ'ଣ, ଯେଉଁଟାକି ବହୁତ ଡେଞ୍ଜରସ୍ ଆଇନ ଏଇଟା ହେଲା, ମାନେ ଯେଉଁ ବହୁତ ଅନ୍ୟାୟ ଆଇନ ଏଇଟା ହେଲା ଥିଲା ସେ ସମୟରେ। ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ନିମନ୍ତେ, ଯେହେତୁ ସେହି ସମୟରେ ବହୁତ ବିଦ୍ରୋହ କରାଯାଉଥିଲା ଇଂରେଜମାନଙ୍କ ବିରୋଧରେ, ବହୁତ ବିପ୍ଳବ କରାଯାଉଥିଲା, ତେଣୁ ସେହି କାର୍ଯ୍ୟକଳାପଟାକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତ ଲାଡ ହେଇଟା ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ ଏବଂ ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନଟା ପ୍ରଣୀତ ହେଲା ତାହା ହେଲା ରାଓଲାତ ଆଇନ। କ'ଣ ହେଲା ତା ନା ରାଓଲାତ ଆଇନ। ତାହେଲେ ରାଓଲାତ ଆଇନ କ'ଣ ନା ଏହି ଆଇନର ଅର୍ଥ ହେଲା ବା ଏହି ରାଓଲାତ ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ମାନେ ଯେକୌଣସି ଇଣ୍ଡିଆନକୁ ଗିରଫ କରିକି ବିନା ବିଚାରରେ, ମାନେ ୱିଦାଉଟ୍ କୋର୍ଟ ଚାଲାଣ ହେଲା, କୋର୍ଟକୁ ଚାଲାଣ କରାଯିବ ନାହିଁ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ମାନେ ଯେକୌଣସି ଭାରତୀୟକୁ ସେମାନେ ଗିରଫ କରିଦେବେ ମନ ଇଚ୍ଛା, ଗିରଫ କରିକି ସେମାନେ କୋର୍ଟକୁ ନ ନେଇକି ଡାଇରେକ୍ଟ କାରାଦଣ୍ଡରେ ଦଣ୍ଡିତ କରିଦେବେ, 5 ବର୍ଷ ଜେଲ କି 10 ବର୍ଷ ଜେଲ ଏମିତି, ବୁଝିଲା? ଫଳରେ ଜନସାଧାରଣଙ୍କ ଅଧିକାର ଓ ସ୍ୱାଧୀନତା କ୍ଷୁଣ୍ଣ ହେଇଗଲା। ଯେହେତୁ ଏମିତି ମନ ଇଚ୍ଛା ସବୁ ସେମାନେ କହିଲେ ଆମେ ଶାସନ କରିବୁ ବୋଲି, ଏଇ ରାଓଲାତ ଆଇନ ଯେହେତୁ ପ୍ରଣୟନ କଲେ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ଅବସ୍ଥା ରହିଲା, ଅବସ୍ଥା ନୁହଁ ବ୍ୟବସ୍ଥା ରହିଲା, ସେଥିପାଇଁ ଜନସାଧାରଣଙ୍କର ଅଧିକାରଟା କ'ଣ ହେଇଗଲା, ଅଧିକାର ଏବଂ ସ୍ୱାଧୀନତାଟା କ୍ଷୁଣ୍ଣ ହେଇଗଲା। ତାପରେ କ'ଣ ହେଲା ନା ଗାନ୍ଧିଜୀ 1919 ଫେବୃଆରୀରେ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ, ବୁଝିଲା? 1919 ଫେବୃଆରୀରେ ଗଠନ କରିକି ଏହି ଆଇନକୁ ସତ୍ୟ ଓ ଅହିଂସା ଭିତ୍ତିକ ଅହିଂସା ଭିତ୍ତିକ ଉପାୟରେ ବିରୋଧ କରିବାକୁ ଏହାର ସଭ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇଲେ। ବୁଝିଲା? ତାପରେ କ'ଣ ହେଲା ନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ରାଓଲତ ଆଇନ ଗୃହୀତ ହୋଇଗଲା। କିନ୍ତୁ ସେହି ସମୟରେ କ'ଣ ହେଲା, ଯେହେତୁ ମାନେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଆମ ଭାରତୀୟ ସଭ୍ୟମାନେ କ'ଣ କରୁଥିଲେ? ଭାରତୀୟ ସଭ୍ୟମାନେ ବିରୋଧ କରୁଥିଲେ। ତଥାପି ଯେହେତୁ ଅଧିକାଂଶ ସରକାରୀ ସଭ୍ୟଙ୍କର ମାନେ ସମର୍ଥନ ମିଳିଲା, ସେଥିପାଇଁ 1919 ମାର୍ଚ୍ଚ 18 ତାରିଖରେ ରାଓଲତ ଆଇନଟା କ'ଣ ହେଇଗଲା? ପ୍ରସ୍ତାବଟା ଗୃହୀତ ହୋଇଗଲା। ତେଣୁ ଗୃହୀତ ଯେହେତୁ ହେଇଗଲା, ତାପରେ କ'ଣ ହେଲା ନା ଗାନ୍ଧିଜୀଙ୍କ ଆହ୍ୱାନରେ 1919 ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କଲେ। ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ିଦେଲେ। ଏହି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ବୁଝିଲା? ଏତିକି ଲେଖିପାରିବ। ଏବଂ ଏଇଠି ବି ଆଉ ଗୋଟେ ପଏଣ୍ଟ ବି ଆଡ୍ କରିପାରିବ। ତୁମେ ଜାଣିଥିବ ଆନି ବେସାନ୍ତ ବି ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, ହେଲା। ସେ ପଏଣ୍ଟ ବି ତୁମେ ଏଠାରେ ଆଡ୍ କରିପାରିବ, କିଛି ଅସୁବିଧା ନାହିଁ। ମନେ ହେଲା? ତେଣୁ ଫାଇନାଲି ଆମର 1 ନମ୍ବରଟି ଶେଷ ହୋଇଗଲା। ଏବଂ ଏଥର ଆମେ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ 2 ନମ୍ବର ଠାରୁ ଆଲୋଚନା କରିବା, ଯେଉଁଟାକି ଆମ ପାଇଁ ବେଟର ହେବ ନା କ'ଣ? ନା ଏଇ କ୍ଲାସ୍ରେ ଆଲୋଚନା କରିଦେବା? ଠିକ୍ ଅଛି, ଏଇ କ୍ଲାସ୍ରେ ଆଲୋଚନା କରିବା। ଯେମିତି ଷ୍ଟାର୍ଟିଂ କହିଥିଲି, ଗୋଟିଏ ଏଇ ଭିଡ଼ିଓରେ ହିଁ ଏଇ କୋଶ୍ଚିନ୍ ଆନ୍ସରଟାକୁ ଶେଷ କରିଦେବା, ହେଲା। ଦେଖ, 2 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। କ'ଣ ଦେଲା କ ପ୍ରଶ୍ନ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଲେଖିବା ଆନ୍ସର। ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ବୁଝିଲା? ତାପରେ ଖ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କହିଥିଲେ? ତାହେଲେ କ'ଣ କହିଥିଲେ ନା ପଏଣ୍ଟ 1 ଲେଖିବ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯେଉଁଟାକି ମୁଁ ଥିଓରି କ୍ଲାସରେ ବହୁତ ଥର ବାରମ୍ବାର ବୁଝେଇଛି, ହେଲା। ଏବଂ ଏହା ଛଡ଼ା ସେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଲେଖିବ, ହେଲା। ତାର ଗ ପ୍ରଶ୍ନ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? କେଉଁ ଆନ୍ଦୋଳନରେ ପ୍ରୟୋଗ କରିଥିଲେ? ଆନ୍ସର ଲେଖିବ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ସେତେବେଳେ ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ବୁଝିଲା? ଏଇଟା ବି ବାରମ୍ବାର ମୁଁ ବୁଝେଇଛି। ତେଣୁ ସେକେଣ୍ଡ ପଏଣ୍ଟ ଲେଖିବ, ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଓକେ, ତ ତିନି କାଠି ବ୍ୟବସ୍ଥା କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତିନି କାଠି ବ୍ୟବସ୍ଥା କ'ଣ ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ପୁନଶ୍ଚ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ଚାଷୀମାନଙ୍କୁ ଉତ୍ପାଦିତ ନୀଳ ସେମାନଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠି ବ୍ୟବସ୍ଥା କୁହାଯାଉଥିଲା। ତାହେଲେ ଓ ପ୍ରଶ୍ନ ଦେଖ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ଯେତେବେଳେ ନୀଳର ଚାହିଦାଟା ହ୍ରାସ ପାଇଗଲା, ସେତେବେଳେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା ନା ପଏଣ୍ଟ 1 ଲେଖିବ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା। ଏତଦ୍ ବ୍ୟତୀତ ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। ତାପରେ ଚ, ଖେଡ଼ା ସତ୍ୟାଗ୍ରହ କ'ଣ ମାନେ କ'ଣ ପାଇଁ ଆରମ୍ଭ ହୋଇଥିଲା? ଖେଡ଼ା ଆନ୍ଦୋଳନ ବା ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଥିଲା ନା 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ନିୟମ ଅନୁସାରେ ବା ନିୟମାନୁସାରେ ସ୍ୱାଭାବିକ ଉତ୍ପାଦନର 1/4ରୁ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, କିନ୍ତୁ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାପରେ 6 ଦେଖ, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ପଏଣ୍ଟ 1 ଲେଖିବ, ଗୁଜୁରାଟର ଅହମ୍ମଦାବାଦ ଠାରେ ହେଲା, ଅହମ୍ମଦାବାଦ ଠାରେ ବା ଅହମ୍ମଦାବାଦରେ ହେଲା, ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକଙ୍କ ମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ଏତିକି ଲେଖିବ ବାସ୍। ତାପରେ ଜ ପ୍ରଶ୍ନ, ରାଓଲାତ ଆଇନ କ'ଣ ଥିଲା? ରାଓଲାତ ଆଇନ କ'ଣ ଥିଲା ନା ପଏଣ୍ଟ 1 ଲେଖିବ, 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶରେ ପ୍ରଣୀତ ଆଇନକୁ ରାଓଲାତ ଆଇନ କୁହାଯାଏ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଏହି ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତାପରେ ଦେଖିବା ଆମେ ଝ ପ୍ରଶ୍ନ, ରାଓଲାତ ଆଇନ ବିରୋଧରେ ଗାନ୍ଧୀଙ୍କ ଗଣସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ତାହେଲେ ଉତ୍ତର ଲେଖିବ, ଆନ୍ସର ଲେଖିବ ହେଲା, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଦିନିସ ୱାଚା ହେଲା ଏଇଟା, ତାପରେ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ ଭଳି ଅନେକ ନେତାଗଣ ବିରୋଧ କରିଥିଲେ। ବୁଝିଲା? ତ ବହିରେ ବି ଅଛି, ତୁମେ ଦେଖିପାରିବ ରାଓଲାତ ଆଇନରେ ତଳକୁ ପୁରା। ତାପରେ ଦେଖ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? କାହିଁକି ହୋଇଥିଲା? ପଏଣ୍ଟ 1 ଲେଖିବ, ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଗଲା। ସେମାନଙ୍କ ଗିରଫର ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନୱାଲାବାଗ ଠାରେ ବାଗରେ ହେଲା ବାଗ ଠାରେ ଜାଲିୱାନ ବାଗ ଠାରେ ହେଲା ଠାରେ ଲେଖିଦେବ ତୁମେ, 1919 ମସିହା ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସଭାରେ ଏକତ୍ରିତ ହୋଇଥିଲେ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ବୁଝିଲା? ସେକେଣ୍ଡ ପଏଣ୍ଟ ଲେଖିବ, ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ସୈନ୍ୟଙ୍କ ସହ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଥିଲେ। ତାହେଲେ 3 ନମ୍ବର ଆମେ ଦେଖିବା ଏଥର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଆନ୍ସର ଲେଖିବ, 1894 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା। ଖ ପ୍ରଶ୍ନ, ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଆନ୍ସର ହେବ ଯେ ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାପରେ ଦେଖ ଗ ପ୍ରଶ୍ନ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଆନ୍ସର ହେବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଘ ପ୍ରଶ୍ନ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଆନ୍ସର ହେବ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ବା ସ୍ଥାନୀୟ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। ବୁଝିଲା? ତାପରେ ଦେଖ ଉଁ ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ସହଯୋଗୀ କିଏ ଥିଲେ? ନା ଆନ୍ସର ହେବ ଇନ୍ଦୁଲାଲ ଯାଜ୍ଞିକ। ତେଣୁ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କ ଜଣେ ମାନେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ମୁଖ୍ୟ ଅନୁଗାମୀ ହୋଇଥିଲେ। ମନେ ରହିଲା? ଚ ପ୍ରଶ୍ନ, ପ୍ଲେଗ ବୋନସ୍ କ'ଣ? ନା ଗୁଜୁରାଟର ଅହମ୍ମଦାବାଦ ଠାରେ ହେଲା, ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ ବୋନସ୍ କୁହାଯାଉଥିଲା। ତାପରେ 6 ପ୍ରଶ୍ନ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଆନ୍ସର ହେବ ଜାଲିଆନୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ ମସିହା, ଏପ୍ରିଲ ମସିହା ନୁହେଁ ମାସ, 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଘଟିତ ହୋଇଥିଲା। ଜେନେରାଲ ଡାୟର କିଏ ଥିଲେ? ଜ ପ୍ରଶ୍ନ, ଜେନେରାଲ ଡାୟର ଥିଲେ ଅମୃତସରର ସାମରିକ ମୁଖ୍ୟ। ଝ ପ୍ରଶ୍ନ ଦେଖିବା, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ବହୁତ ହେଇଛି ଯେ ଏହା ମହାତ୍ମା ଗାନ୍ଧୀ କହିଥିଲେ। ଦେଖିବ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ କହିଥିଲେ। ମୋ ପ୍ରଶ୍ନ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନା ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ଏଇଟା ମନେ ରଖିଥିବେ, ବୁଝିଲା? କହିଲେ।
ତେଣୁ ଏଠି ପଚାରିଛି କେବଳ ମହାତ୍ମା ଗାନ୍ଧୀ, ତେଣୁ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ପଦ ବା ଉପାଧି ତ୍ୟାଗ କରିଥିଲେ, ବୁଝିଲା? ତାପରେ 4 ନମ୍ବର ଦେଖିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ସଂଖ୍ୟା କ୍ରମିକ ନମ୍ବର ସହିତ ଲେଖ। ଓକେ, ଲେଖିବା, କିଛି କଥା ନାହିଁ। ହେଲା, ପ୍ରଶ୍ନ, ପ୍ରତ୍ୟେକ ଭାରତୀୟ, କଲରଟା ଚେଞ୍ଜ କରିଦେବା। ଓକେ, ଦେଖ, ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1894 ନା 1906 ନା 1908 ନା 1913? ଆନ୍ସର କେତେ ହେବ? ନା 1906 ହେବ। ଏଠି ଆମେ ଲେଖିବା 1906। ତାପରେ ଦେଖ, ଖ ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ, ଚମ୍ପାରଣ ଜିଲ୍ଲାର। ଖେଡ଼ା, ମୋତିହାରୀ, ଅହମ୍ମଦାବାଦ, ଅମୃତସର, କ'ଣ ହେବ? ମୋତିହାରୀ ହେବ। ତେଣୁ ମୋତିହାରୀ ଲେଖିବ। ଗ ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ନା ବହୁତ ଇଜି ଯେ ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲେଖିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ହୋଇଥିଲା? 1919 ମାର୍ଚ୍ଚ 8 ତାରିଖରେ ହେଇଥିଲା, ବୁଝିଲା? ଏଠି 1919 ମାର୍ଚ୍ଚ 8 ତାରିଖରେ ହୋଇଥିଲା। ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ନା ବହୁତ ହେଇଛି ଯେ ଅମୃତସରରେ ଅବସ୍ଥିତ, ପଞ୍ଜାବର ଅମୃତସର। ଏତିକି ବୁଝିଲ? ଓକେ। 5 ନମ୍ବର, ପାଠରେ ଦିଆଯାଇଥିବା ତୁମ ପାଇଁ କାମ ଗୁଡ଼ିକ ଶିକ୍ଷକଙ୍କ ନିର୍ଦ୍ଦେଶନା ଓ ସହାୟତାରେ ସମ୍ପାଦନ କର। ଓକେ, ତାହେଲେ ଦେଖ ପିଲେ, ଯେଉଁ ତମର ଏଠି ରହିଛି ଯେଉଁ ତୁମ ପାଇଁ କାମ, ଦେଖିଦେଉଛି। ଏଠି ତୁମର ଯେଉଁ କୋଶ୍ଚିନ୍ ଅଛି ତୁମ ପାଇଁ କାମ, ତୁମ ମୁଁ ଯେତେବେଳେ ଥିଓରି ପଢ଼େଇଥିଲି, ସେଇ ଥିଓରି କ୍ଲାସ୍ ଗୁଡ଼ାକରେ ମୁଁ ତୁମ ପାଇଁ କାମ, ଯେଉଁ ତୁମ ପାଇଁ କାମ ଗୁଡ଼ାକ ତୁମେ ନିଜେ କରିବ ବୋଲି କହିଥିଲି, କିମ୍ବା ଇଣ୍ଟରନେଟ୍ର ସହାୟତା ନେଇପାରିବ କିମ୍ବା ଶିକ୍ଷକଙ୍କର ସହାୟତା ନେଇଯିବ, କାରଣ ଏଗୁଡ଼ିକ ତୁମ ଫ୍ୟୁଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ମୁଁ ବୁଝେଇ କହିଥିଲି। ତେଣୁ 5 ନମ୍ବରଟା ତୁମେ ନିଜେ କରିବ ଏବଂ ଯାହା ବି ଯେଉଁ ଥିଓରି କ୍ଲାସ୍ରେ ଯାହା ବି ପଢ଼େଇଥିଲି, ଏଇ ପ୍ରଥମ ଚାପ୍ଟର ଗାନ୍ଧୀଜୀଙ୍କ ଆବିର୍ଭାବ, ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏଇ ଚାପ୍ଟରର ସମସ୍ତ କ୍ଲାସ୍ ଗୁଡ଼ାକ, ଯେତେଟା ବି କ୍ଲାସ୍ ମୁଁ କରେଇଛି, ସେଇ କ୍ଲାସ୍ ଗୁଡ଼ାକ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ହେଲା? ପାର୍ଟ 1, ପାର୍ଟ 2 ଏମିତି ହେଇକି ଅପଲୋଡ଼ ହେଇଛି କ୍ଲାସ୍ ଗୁଡ଼ାକ, ସେଇ କ୍ଲାସ୍ ଗୁଡ଼ାକ ତୁମେ ଦେଖିଦେବ। ଦେଖିବ, ଗୋଟେ ଥର ଦେଖିବ କ୍ଲାସ୍, ପୁରା କମ୍ପ୍ଲିଟ୍ ଭାବରେ ତୁମର ମନେ ରହିଯିବ। ଏବଂ ଆମେ ନେକ୍ସଟ ହିଷ୍ଟ୍ରିର କ୍ଲାସ୍ ବି ଆସିବ, ଆପରେ ଗୋଟେ ଏମସିକ୍ୟୁର ଭିଡ଼ିଓ କ୍ଲାସ୍ ମୁଁ ଆଣିଦେବି। ଏମସିକ୍ୟୁ ସରିଲା ପରେ ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା, ବୁଝିଲା? ତେଣୁ ଏହାର ଯଦି PDF ତୁମେ ପାଇବାକୁ ଚାହୁଁଛ, ବୁଝିଲା, ଏହାର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ, ହେଲା? ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏହାର PDFଟି ତୁମକୁ ପ୍ରୋଭାଇଡ଼ କରିଦେବି, ତୁମେ PDFଟିକୁ ଡାଉନଲୋଡ଼ କରିପାରିବ, ବୁଝିଲା? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତାହେଲେ ଏ ଭିଡ଼ିଓ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.